ଆଜ୍ଞା, ଟିକେ ପରିଚୟ, ନାଁ କ'ଣ?
କାଳନ୍ଦୀ ମଳିକ, ବାବୁରାମପାଟଣା।
କ'ଣ କେମିତି ଘଟଣା ହେଇଛି ସେ?
ଆଜ୍ଞା, ମୁଁ ଗାଧେଇ ଆସୁଥିଲି, ସିଏ ଝିଅଟା ସିଆଡ଼ୁ ଭାସି ଭାସିକି ଆସୁଛି, ଭାସିଛି, ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି। ମୁଁ ନଈ ପାଣିରେ ପଶିଲି। ପଶିଲା ପରେ ମୁଁ ଏତିକି ପାଣି ପଶିଛି। ତାପରେ ସେ ଝିଅଟା ସିଆଡ଼ୁ ଭାସିକି ଆଉଥିଲା, ଆସିକି ସିଏ କ'ଣ ସେଠି ବୁଡ଼ିଗଲା। ବୁଡ଼ି ଫେର ଉଠିଲା। ଉଠିଲା, ଗୋଟେ ଆବାଜ ହେଲା। ମୁଁ କହିଲି, କ'ଣଟା ଆବାଜ ହେଉଛି? ମୋତେ ଟିକେ କମ୍ ମାଲୁମ ହେଉଛି। ମୁଁ ଦୂରକୁ ଅନଉଛି। ତାପରେ ଦେଖିଲା ସେ ଭାସି ତା ମୁଣ୍ଡ ଚୁଟି ଗୁରା ସବୁ ଦେଖାଯାଉଛି। ସେଠି ଏମିତି ଏମିତି ହାତଟାକୁ ଇଏ କଲା। ମୁଁ କହିଲି, ଶଳା ଏଇଟା ମୁଦାର। ମୁଁ ଭାବୁଥିଲି ଇଏ କ'ଣ ଭାସି ଭାସିକି ଆଉଛି, ହାତ ବାଡ଼େଇ ଏଇଟା ବଞ୍ଚିଛି। ଆଉ ମୁଁ ସେଠି କ'ଣ କଲି, ତା ପାଖକୁ ଗଲି। ଗଲା ବେଳକୁ ସେ ତ ନଈ ଭିତରେ ସିଏ ବୁଡ଼ିଛି। ମୁଁ ସେଇଠୁ ପହଁରିକି ତା କତିକି ଗଲି, ଅଳ୍ପ ବାଟ ପହଁରିକି ଗଲି। ତାକୁ ସେଇଠୁ ସେ ବୁଡ଼ି ସାରିଲା ଥରେ ମୁଁ ତା ହାତକୁ ଧରି ପକେଇଲି। ତାପରେ ମୁଁ ତାକୁ ଟାଣି ଟାଣିକି ନେଇ ଆସିଲି। ନେଇ ଆସିଲା ପରେ ତାକୁ ଏଠି ଧରିକି ବସଉ ବସଉ ସେ ପଡ଼ିଗଲା। ମୁଁ ତ ସାଢ଼େ ମାନେ ଗାମୁଛା ମୋର ଖୋଲି ଯାଇଛି। ମୁଁ ଗାମୁଛା ପିନ୍ଧି, ମୁଁ ସେ ତାକୁ ସେ ଛାଡ଼ିଦେଲି, ସେ ତାର ପଡ଼ିଗଲା। ପଡ଼ିଗଲା। ମୁଁ ଗାମୁଛାଟା ପିନ୍ଧି ଫେର ତାକୁ ଉଠେଇଲି। ଉଠେଇକି ତାକୁ ନେଇକି ତାକୁ ମୁଁ କହିଲି, ସେ କହିଲା ମୋ ବାପା ନାଁ ସନ୍ତିଆ। ମୁଁ କହିଲି, ହଁ, ମୁଁ ଚିହ୍ନିଛି, ତ ଚାଲେ। ତାକୁ ସବୁ ଧରିକି ଟେକି ଟେକି ଧରିକି ନେଇକି ଆସିଲି ତ ଗାଁରେ ସେ ଗାଡ଼ିରେ ତ ବାଇକ୍ରେ ତାଙ୍କ ଘରକୁ ନେଇଗଲେ।
ଭଲ ଅଛି ଏବେ?
କ'ଣ ଅଛି, ମୁଁ ଆଉ ସାଡ଼ୁ ଯାଇନି।
ଆଉ ଜଣେ କହୁଛନ୍ତି ବୁଡ଼ି।
ଆଉ ଜଣେ ବୁଡ଼ି ଯାଇଛି ତ ସେ କହୁଛନ୍ତି, ମୁଁ ଜାଣିନି। ସେ ତ ସେଠି ଯାଇକି ମୁଁ ଏଠି ଗାଧୋଉ, ସେ ଭାସି ଆସିବାରୁ ମୁଁ ତାକୁ ସିନା ଏଠି ଧରିଲି, ଆଉ ସିଏ ତାର ସିଆଡ଼େ କେଉଁଠି ବୁଡ଼ି ଯାଇଛି ଅଛି, ସେ କଥା ମୁଁ କହିପାରିବି।